ଦର୍ଶକ ବନ୍ଧୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କଟକ ପାଖରେ ମାଳ ମାଳ ଅଭିଯୋଗ। ଲୋକମାନେ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଜଣେ ପିଲାକୁ ଗୋଟିଏ ହାତ ଲେଖା ସାର୍ଟିଫିକେଟ୍ ଦିଆଯାଇଛି, ଯେତେବେଳେ କି ଡିଜିଟାଲ ଯୁଗ ହେଇଗଲାଣି ଏବଂ ଡିଜିଟାଲ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଲାଣି। ତଥାପି ଜାଣି ଶୁଣି ହଇରାଣ କଲା ଭଳି ଗୋଟିଏ ଅସହାୟ ଲୋକକୁ, ଯିଏ ମେଣ୍ଟାଲି ରିଟାୟାର୍ଡ ପିଲାଟି, ତାକୁ ବାରମ୍ବାର ସିଡିଏମ୍ଓ ଅଫିସକୁ ଦୌଡ଼ା ଯାଉଛି, ବିଭିନ୍ନ ପ୍ରକାର ବାହାନା କରାଯାଉଛି। କେତେବେଳେ କୁହାଯାଉଛି ଯେ ତୁମର କାର୍ଡ଼ରେ ନାଁ ଭୁଲ ଅଛି, କେତେବେଳେ କୁହାଯାଉଛି ତୁମର ଜନ୍ମ ତାରିଖ ଭୁଲ ଅଛି ଏବଂ ସରକାରଙ୍କର ଯେଉଁ ସୁବିଧା ସେଥିରୁ ଏ ବଞ୍ଚିତ ହେଇଛି ଏ ପିଲାଟି। ସରକାର କରୁଛନ୍ତି ସୁବିଧା ଅସହାୟ ଲୋକଙ୍କ ପାଇଁ, ଦିବ୍ୟାଙ୍ଗଙ୍କ ପାଇଁ, ମେଣ୍ଟାଲି ରିଟାୟାର୍ଡ ଲୋକଙ୍କ ପାଇଁ, ଗୋଡ଼ ଯାହାର ଛୋଟା ଅଛି ତାଙ୍କ ପାଇଁ, ଯେଉଁମାନେ ଅନ୍ଧ ତାଙ୍କ ପାଇଁ। କିନ୍ତୁ ସରକାରୀ ଅଧିକାରୀମାନେ ସେଇ ସାହାଯ୍ୟକୁ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ସେମାନଙ୍କ ପାଖରେ ମାନବିକତା ହଜିଗଲା ଭଳିଆ ହଜିଯାଇଛି। ଏହାକୁ ଦେଖିଲେ ଯେଉଁ ଦୟା ଲାଗୁଛି, ସେହା ଅଫିସରମାନଙ୍କୁ ଲାଗୁନାହିଁ ଯେ ଗରିବ ଲୋକମାନଙ୍କୁ ଏମିତି ରାସ୍ତାରେ ଠିଆ କରି ଏମାନେ ଏସି ରୁମ୍ରେ ବସି ସେମାନେ କାଗଜ କଲମ ଚାଷୁଛନ୍ତି, ଯେବେ କି ଗୋଟିଏ ପିଲାଟି ସରକାରଙ୍କର ଭତ୍ତାରୁ ବଞ୍ଚିତ ହେଉଛି, ସରକାରଙ୍କ ପାଖରୁ ଯେଉଁ ସାହାଯ୍ୟ ମିଳିବା କଥା ସାହାଯ୍ୟରୁ ବଞ୍ଚିତ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର କେବେ ନିଦ ଭାଙ୍ଗିବ, କେବେ ପ୍ରଶାସନର ତାଙ୍କ ଉପରେ ଆଖି ପଡ଼ିବ ଯେ ଆଠଗଡ଼ର ଦୋରଡ଼ ଗାଁରୁ ଧାଇଁ ଆସିଛନ୍ତି ସରକାରୀ ସାହାଯ୍ୟ ଟିକକ ପାଇଁ। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆମ ସମାଜ ପାଇଁ ଯେ ପ୍ରକୃତରେ ଏ ଯେଉଁ ଯୋଜନା କ'ଣ ହିତାଧିକାରୀଙ୍କ ପାଇଁ ନା ନାହିଁ? ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀବତ୍ସ କୁମାର ସାହୁ।
ଆଚ୍ଛା, କୋଉଠୁ ଆସିଥିଲେ?
ଆମେ ଆଠଗଡ଼ ଦୋରଡ଼ରୁ ଆସିଛୁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଭାଇଙ୍କୁ ନେଇକି ଯେଉଁ ଆସିଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟକୁ? କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଇଏ ହେଉଛନ୍ତି ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। କିଛି କହିପାରୁନି ନା କିଛି ଜାଣିପାରୁନି, ପୁରା ପାଗଳ। ଇଏ କିନ୍ତୁ ମାନେ ଆମେ ଯେଉଁ ଏଇ ମାସରେ ଯେଉଁ 2-3 ଜାଗା କ୍ୟାମ୍ପ ହେଲାଣି, ମୁଁ 3 ଜାଗାକୁ ଦୌଡ଼ି ସାରିଲିଣି। ଏହାର ମାନେ ଡିଜିଟାଲ ଯେଉଁ କାର୍ଡ଼ ପାଇଁ ଗଭର୍ଣ୍ଣମେଣ୍ଟ ବାହାର କଲା, ଡିଜିଟାଲ କାର୍ଡ଼ ହେଲେ ତାର 80% ପଇସା ପାଇବ। ଯେ ସେ ଡିଜିଟାଲ କାର୍ଡ଼ ଆମେ ବାରମ୍ବାର ଅଫିସ ଦୌଡ଼ି ସହିତ ତାର କିଛି ମାନେ ଏପର୍ଯ୍ୟନ୍ତ କିଛି ଆମେ ଫଳ ପାଇପାରିନୁ କି କିଛି ମାନେ ଆମକୁ ମିଳିଲା ନାହିଁ। ଆମେ ବାରମ୍ବାର ଅଫିସ ଖାଲି ଦୌଡ଼ୁଛୁ। ଆଉ ଏ ମାନେ 80% ଗୋଟେ ହାତ ଲେଖା ତାର ଥିଲା, ତାର ଏପର୍ଯ୍ୟନ୍ତ ଡିଜିଟାଲ କାର୍ଡ଼ ମିଳିପାରିଲା ନାହିଁ। ତା ଡେଟ୍ ଅଫ୍ ବାର୍ଥ କ'ଣ ଭୁଲ କରିକି ଅଫିସରେ ଦେଇଛନ୍ତି ଏପର୍ଯ୍ୟନ୍ତ ତାର ଆମେ 2-3 ଥର ତା ଆଧାର କାର୍ଡ଼ ଦେବା ସତ୍ତ୍ୱେ, ଆଧାର କାର୍ଡ଼ ରେନୁଆଲ୍ ପୁଣି କରିବା ସତ୍ତ୍ୱେ ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ତାଙ୍କର?
ବର୍ତ୍ତମାନ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମୁଁ ଆମର ହ୍ୟାଣ୍ଡିକ୍ୟାପ୍ ପିଲା, ଆମର ସାଙ୍ଗେ ସାନ ଭାଇ ଆମର, ସେ 80% ତାର ଭତ୍ତା ଯେମିତି ମିଳିବା କଥା, ଯେମିତି ସରକାର କରିଛନ୍ତି, ସେଇଟା ସେ ପାଇବା ଦରକାର। ଆଉ ଆମେ ଏତିକି ଚାହୁଁଛୁ ସରକାରକୁ, ଆମେ ଏତିକି ମାନେ ନିର୍ମମ ଭାବେ ହାତ ଯୋଡ଼ିକି ଏତିକି କହୁଛୁ, ଆମେ ତାକୁ ମାନେ ଠିକ୍ ଉପଯୁକ୍ତ ତାକୁ ତା ପଇସା ମିଳୁ।
କଟକରୁ ପ୍ରସନ୍ନ ମହାପାତ୍ରଙ୍କ ସହ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।